ନାହାନ୍ତି। ଏ ଲୋକ ତାଙ୍କ ଗାଁକୁ ପଳେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଯେଉଁ ବ୍ଲଗ୍ ବନେଇବାର ରିଜନ୍ ହେଉଛି, ଆମେ ଆଜି ବହୁତ ଖୁସି ଅଛୁ। ମାନେ ଏତେ ଖୁସି ଅଛୁ, ମାନେ ଦୀର୍ଘ 6 ବର୍ଷ ପୂର୍ବେ ମୁଁ ଗୋଟେ ଚ୍ୟାନେଲ୍ ବନେଇଥିଲି। ଏବେ ବି ସେ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲରେ ମାନେ ମୋର ମନିଟାଇଜ୍ କରିବା ପାଇଁ ଇଚ୍ଛା ଥିଲା। ଚ୍ୟାନେଲ୍ ମନିଟାଇଜ୍ ହେଇ ସବସ୍କ୍ରାଇବର ଆଉ ଅଳ୍ପ ବାକି ଅଛି। ଏଇ ଚ୍ୟାନେଲ୍ ନାଁ ହେଉଛି ପିପି ଟ୍ୟୁବ୍ ମ୍ୟୁଜିକ୍। ଆପଣମାନେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇ ଚ୍ୟାନେଲକୁ ଯାଇ ଆପଣମାନେ ବି ସପୋର୍ଟ କରନ୍ତୁ। ଆଉ ଏ ଯେଉଁ ଖୁସି ଆମେ ଅଛୁ, ସମସ୍ତେ ବହୁତ ଖୁସି ଅଛୁ। ଆଜି ଏତେ ଖୁସି ଅଛୁ, ମାନେ ତାର ଆଉ କଳ୍ପନା ନାହିଁ। ତ ଏଇ ଚ୍ୟାନେଲଟା ଆମର ଆଜି ମନିଟାଇଜ୍ ହେଇଯାଇଛି। ମୁଁ ବହୁତ ମାନେ ଚେଷ୍ଟା କରୁଥିଲି, ବହୁତ ଚେଷ୍ଟା କରୁଥିଲି, ଚ୍ୟାନେଲଟା ମନିଟାଇଜ୍ ହେବ କେମିତି ଚେଷ୍ଟା କରୁଥିଲି। କିନ୍ତୁ ଆଜି ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ ଆଜି ଏ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି। ଆମେମାନେ ଆଜି ଯେଉଁ ଖୁସି ଅଛୁ, ସେ ଖୁସିଟା ଆପଣମାନଙ୍କ ପାଇଁ। ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି ଆଉ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସେଇଥିପାଇଁ ଆମେ ଆଜି ଆମ ଚ୍ୟାନେଲଟା ଆଜି ମନିଟାଇଜ୍ ହେଇପାରିଛି। ଏମିତି ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରିଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆଗାମୀ ଯାହା କିଛି ଭିଡ଼ିଓ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ନୂଆ ନୂଆ ସର୍ଟ ଭିଡ଼ିଓ। ଆଉ ବ୍ଲଗ୍ କାହିଁକି ଏତେ ଆମେ ବନେଇ ପାରୁନୁ, ବ୍ଲଗ୍ ସେତେବେଳେ ଆସୁନି। କିନ୍ତୁ ଏଣି ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛି, ତ ଆମେ ଚେଷ୍ଟା କରୁଛୁ। ମୋତେ ବି ସମୟ ହେଉନି, ଚେଷ୍ଟା କରୁଛୁ ଆମେ ଏଣିକି ମାନେ ବ୍ଲଗ୍ ବନେଇବା ପାଇଁ, ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ବାହାରେ ବି ବ୍ଲଗ୍ ଆମେ ବନେଇ ପାରୁନୁ, ବାହାରେ ବି ଗଲେ ବି ବ୍ଲଗ୍ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନେ ଏମିତି ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଖାସ୍ କରି ନୂଆ କରି ଚ୍ୟାନେଲକୁ ଆମର ଦେଖୁଛନ୍ତି, ସେମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।
ନମସ୍କାର, ମୋ ନାଁ ଆୟୁଷ।
ନମସ୍କାର, ମୋ ନାଁ ପ୍ରିୟା।
ଆଜି ଏଇ ଯେଉଁ ଚ୍ୟାନେଲରେ ଆମେ ଯେଉଁ ସମସ୍ତେ ତିନି ଜଣ ବସିଛୁ, ଝିଅ, ପୁଅ, ମୁଁ, ଆଉ ଜଣେ ଲୋକ ନାହାନ୍ତି। ଏ ଲୋକ ତାଙ୍କ ଗାଁକୁ ପଳେଇଛନ୍ତି। ଏ ଲୋକ ନାହାନ୍ତି, ଆମେ ତିନି ଜଣ ବସିଛୁ, ବାବୁ, ଝିଅ, ମୁଁ। ଆପଣମାନେ ଦେଖିପାରୁଛନ୍ତି। ତ ଆମେ ଏଇ ତିନି ଜଣ ବସିଛୁ, ଆଉ ଜଣେ ସେ ଗାଁକୁ ପଳେଇଛନ୍ତି ବୁଲିବାକୁ। ଆଉ ଠିକ୍ ଅଛି, ଆପଣମାନଙ୍କୁ ବି ଦେଖେଇଦେବି। ଭାଇ କାନି ପଛରେ ଆସ। ଭାଇ, ବାସ୍ ମୁଁ ଆପଣମାନେ ଏତିକି ପଛ ପଛ ବନ। ତ ଆଜି ଯାହା କିଛି ହେଇଛି, ଆଜି ଆମେ ଆପଣମାନଙ୍କ ଦ୍ୱାରା ହିଁ ସବୁକିଛି ସମ୍ଭବ। ଆମେ ଏକା ଚାହିଁଲେ କିଛି କରିପାରିବୁନି। ତ ଆପଣମାନେ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ଏମିତି ସପୋର୍ଟ କରିଥାନ୍ତୁ, ଆଗକୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ, ନୂଆ ନୂଆ ଭେରାଇଟିର ଭିଡ଼ିଓ, ବାକି କମେଡ଼ି ଆଉ ଡ୍ୟାନ୍ସ, ଏସବୁ ଡିଫରେଣ୍ଟ ଟାଇପ୍ର ସର୍ଟ ଭିଡ଼ିଓ ଆମେ ନେଇ ଆସିବୁ। ତ ବହୁତ ଦିନର ମାନେ ଯେଉଁ କଷ୍ଟ, ବହୁତ ଦିନ ମାନେ ଯେଉଁ ଆମେ ଯେଉଁ ମୋର ଯେଉଁ ପ୍ରୟାସ ଥିଲା, ମୁଁ ଯାହା ପ୍ରୟାସ କରୁଥିଲି, ଚେଷ୍ଟା କରୁଥିଲି, କିନ୍ତୁ ସେଇ ଚେଷ୍ଟାରେ ଆଜି ଏଇ ଜିନିଷ ସଫଳ ହେଇସାରିଛି। ଓକେ, ଏମିତି ସପୋର୍ଟ କରିଥାନ୍ତୁ। ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି। ଆଜି ବ୍ଲଗ୍ଟା ବନେଇବାର ରିଜନ୍ଟା ହେଉଛି ଏଇଆ ଥିଲା, ଏଇ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ବୋଲି ଆଜି ବ୍ଲଗ୍ଟା ଆମେ ବନେଇଛୁ। ଆଗକୁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ଏ ଯେଉଁ ପଛରେ ଦେଖୁଛନ୍ତି କିଏ ବସିଛନ୍ତି, ଇଏ ପ୍ରିୟାର ମାମା। ସେ ଗାଁ ପଳେଇଥିଲେ ତ ଆଜି ଆସିଲେ, ତ ଏଇଠି ପଛରେ ବସିଛନ୍ତି। ଆଉ
ପ୍ରିୟାର ମାମା ନାଇଁ, ମୋର ହେଲେ ମାମା।
ମୁଁ ବି ଆଜି ବାହାରେ ପଳେଇଥିଲି, ବାହାରେ ପଳେଇ ଆସିଲି। ଆସିଲା ପରେ ଏବେ ଚାଲ ଗୋଟେ ବ୍ଲଗ୍ଟେ ବନେଇବା, ଆଜି ଚ୍ୟାନେଲଟା ମନିଟାଇଜ୍ ହେଇଛି, ସେଥିପାଇଁ ସମସ୍ତେ ଆମେ ଆଜି ଖୁସି ଅଛୁ। ସମସ୍ତେ ହାତ ମାରି ଗୋଟେ ଫଟୋ ଉଠେଇବାର ଅଛି। ଗୋଟେ ସେଟା ଏମିତି ଭିଡ଼ିଓଟା ଗୋଟେ ସେଟା ସ୍କ୍ରିନ୍ରେ ରଖା ତ ଚ୍ୟାନେଲଟା ମନିଟାଇଜ୍ ହେଲେ ସେ ଏମିତି ଏମିତି ଦେଖା ବାବୁ, ଏମିତି ଦେଖା।
ମୁଁ?
ଏଇଠି ନାଇଁ, ତୁ ହେଲେ ସେ କ'ଣ ଏକା ବୋଲେ ଚ୍ୟାନେଲ୍ ସ୍କ୍ରିନ୍ରେ ଏମିତି ତଳକୁ ସେପଟୁ ଲେଖି ମନିଟାଇଜ୍ ବାବୁ, ଏମିତି ଦେଖା ତୁ। ସେଇଠି ଦେଖିଲୁ, ଏଇ କଣ୍ଡରେ ମୁଁ ମନିଟାଇଜ୍ ଲେଖିଲି। ଫଟୋଟା ଉଠେଇବାକୁ ପଡ଼ିବ, ମୋ ମୋବାଇଲ ଫଟୋଟା ଉଠେଇ।
ନା, ହେଇଯିବ, ମୋ କାର୍ଡ ଦେଇକିନା।
କେମିତି ବାବୁ, ଏମିତି ଦେଖା, ଏମିତି ଏମିତି ଦେଖା, କେମିତି ହାତ କେମିତି ରଖିଛୁ?
ଫଟୋ ହେଇଯିବ।
ହଁ, ଏତିକି ରଖେ, ସିଧା ମୁହଁ ରଖ। ତ ମୁହଁ ଦଉନି ବାବୁ, ମୁହଁ ଦେଖେଇକିରି ସେ ହାତ ରଖେ। ହସିଛ ଟିକେ। ଦାନ୍ତ କାଢ଼େ, ଦାନ୍ତଟା କାଢ଼େ।
ଦାନ୍ତ ସୁନ୍ଦର।
ହଁ, ଏଇଟା ସ୍କ୍ରିନ୍ରେ ରଖା। ବାବୁ କ'ଣ ଟିକେ ଆମେ ଟିକେ ବାବୁକୁ ଟିକେ ମାନେ କମେଡ଼ି ବେଳେ ବେଳେ କରିଦେଉଛୁ। ମନେ ପଡ଼େ କମେଡ଼ି ଫମେଡ଼ି ହେଲେ ବାବୁ ମୁଁ ଟିକେ କମେଡ଼ି କରୁଛି। ବାକି ଝିଅ ଡ୍ୟାନ୍ସ ଫ୍ୟାନ୍ସ କରୁଛି, ବାବୁ ବି ଡ୍ୟାନ୍ସ କରୁଛି। ବାକି ନୂଆ ନୂଆ ଚ୍ୟାନେଲରେ ନୂଆ ନୂଆ ମାନେ ଭିଡ଼ିଓ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଇବେ କେଉଁ ଡ୍ୟାନ୍ସଟା, କେଉଁ ଗୀତଟା ଆପଣମାନଙ୍କୁ ଭଲ ଲାଗୁଛି। କମେଣ୍ଟ ମାଧ୍ୟମରେ ଜଣାଇଲେ ସେଇ ଗୀତଟା ଆମେ ଚେଷ୍ଟା କରିବୁ। ଆଉ ଯାହା କିଛି ଆପଣମାନଙ୍କୁ ଭଲ ଲାଗୁଛି, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତାପରେ ମୁଁ କହିବି ବଡ଼ି ପଡୁଛି କ'ଣ ପେଟ ଭାତୁଆ, ବୁଝିଲେ ଆଜ୍ଞା? ପେଟ ଭାତୁଆଟା ହେଲା।
ନାଇଁ।
ଖାଲି ଅଳସୁଆଟା, ଏକ ନମ୍ବର ଅଳସୁଆ।
ହଁ ଯେ, ବୋଉ କଥା କହିନି।
ଆଉ ବାପା ମା ବି ଅଛନ୍ତି ଏଇଠି, କିନ୍ତୁ ସେଇ ସାନ ଭାଇର ଘରକୁ ଯାଇଛନ୍ତି, ସେଇଠି ଅଛନ୍ତି। ବାପା ମା ବି ଏଇଠି ରହୁଛନ୍ତି। ଆଉ ସେମାନଙ୍କର ବି ଭିଡ଼ିଓ ବି ଆମେ ଆପଣଙ୍କୁ ଦେଖେଇବୁ ନେକ୍ସଟ ଭିଡ଼ିଓରେ। ତ ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି। ଆପଣମାନେ ଆମ ଚ୍ୟାନେଲକୁ ଫୁଲ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ଦ୍ୱାରା ହିଁ ଆଜି ସବୁ କିଛି ସମ୍ଭବ ହେଇପାରିଛି। ଆଉ ଏମିତି ସପୋର୍ଟ କରିଥାନ୍ତୁ। ମୁଁ ବାର ବାର ଆପଣମାନଙ୍କୁ କହୁଛି, ଭଲ ପାଇବା ଦିଅନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ଆମ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଜୋରେ।
Bye bye, फिर मिलेंगे नेक्स्ट वीडियो।